ଗୋଟିଏ ପରୀକ୍ଷଣର ବୈଧତା ପରୀକ୍ଷଣଟି କ'ଣ ମାପେ ଏବଂ ଏହାକୁ କିପରି ଭଲ ଭାବରେ ସମ୍ପାଦନ କରିପାରୁଛି ସହିତ ସଂଶ୍ଳିଷ୍ଟ ଅଟେ। ଏହି ମତଟି କାହାର? James Ross, Gronald, Annie Anastasi, Stanley Hopkins. ଉତ୍ତର ହେବ ଆନି ଆନାଷ୍ଟେସି। ପରୀକ୍ଷଣ ବୈଧୀକରଣ ପ୍ରକ୍ରିୟାରେ ବିଭିନ୍ନ ପ୍ରକାରର ପ୍ରମାଣ ଆବଶ୍ୟକ ହୋଇଥାଏ। ଏହି ପ୍ରମାଣ ଅନୁସାରେ ବୈଧତା କେତେ ପ୍ରକାରର? 2, 3, 4, 5। ଉତ୍ତର ହେବ 3। ସମଗ୍ର ବିଷୟବସ୍ତୁ ଉପରେ ଆଧାରିତ ପରୀକ୍ଷଣରେ ଥିବା ପ୍ରଶ୍ନଗୁଡ଼ିକ କେତେ ପରିମାଣରେ ଉକ୍ତ ବିଷୟବସ୍ତୁର ପ୍ରତିନିଧିତ୍ୱ କରୁଛନ୍ତି, ତାହାକୁ କେଉଁ ବୈଧତା କୁହାଯାଏ? ଗଠନ ବୈଧତା, ନିୟାମକ ବୈଧତା, ଗଠନ ବୈଧତା, କେଉଁଟି ନୁହେଁ? ଉତ୍ତର ହେଉଛି ଗଠନ ବୈଧତା। କୌଣସି ପରୀକ୍ଷଣରୁ ପ୍ରାପ୍ତ ଫଳାଙ୍କ ଗୁଡ଼ିକୁ ବିଚାର କରି ନିର୍ଦ୍ଦିଷ୍ଟ ଦିଗରେ ଭବିଷ୍ୟତର କୃତି ପୂର୍ବାନୁମାନ ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ଆଧେୟ, ଗଠନ, ନିୟାମକ, କେଉଁଟି ନୁହେଁ? ଉତ୍ତର ହେଉଛି ନିୟାମକ। ପରୀକ୍ଷାର୍ଥୀମାନଙ୍କ ବିଷୟରେ ଉପଲବ୍ଧି ହେଉଥିବା ମୂଲ୍ୟବୋଧ ମାପ ସହିତ ପରୀକ୍ଷଣର ଫଳାଫଳକୁ ତୁଳନା କରି ବୈଧତା ନିରୂପଣ କରିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ଗଠନ, ନିୟାମକ, ଆଧେୟ, କେଉଁଟି ନୁହେଁ? ଉତ୍ତର ହେଉଛି ନିୟାମକ। ନିୟାମକ ବୈଧତା ନିର୍ଣ୍ଣୟ ପାଇଁ କେତୋଟି ପ୍ରଣାଳୀ ଅବଲମ୍ବନ କରାଯାଏ? 2ଟି, 3ଟି, 4ଟି, 5ଟି। ଉତ୍ତର ହେଉଛି 2ଟି। ପ୍ରଶ୍ନ ନମ୍ବର 127। କୌଣସି ପରୀକ୍ଷଣର ଫଳାଙ୍କ କେତେ ପରିମାଣରେ ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ କୃତିକୁ ପୂର୍ବାନୁମାନ କରିପାରୁଥିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ପୂର୍ବାନୁମିତ, ସମବର୍ତ୍ତୀ, ଗଠନ, ଆଧେୟ। ଉତ୍ତର ହେଉଛି ପୂର୍ବାନୁମିତ। ପୂର୍ବାନୁମିତ ବୈଧତା କିପରି ନିର୍ଣ୍ଣୟ କରାଯାଏ? ପ୍ରବେଶିକା ପରୀକ୍ଷା ଫଳାଫଳ ବିଶ୍ଳେଷଣ ଦ୍ୱାରା, ପାଠପଢ଼ା ପରେ ହୋଇଥିବା ପରୀକ୍ଷା ଫଳାଫଳକୁ ବିଶ୍ଳେଷଣ କରି, ପ୍ରବେଶିକା ପରୀକ୍ଷା ଫଳାଫଳ ଓ ପଢ଼ା ପରେ ଥିବା ପରୀକ୍ଷାର ଫଳାଫଳକୁ ତୁଳନା କରି, କେଉଁଟି ନୁହେଁ? ଉତ୍ତର ହେଉଛି ପ୍ରବେଶିକା ପରୀକ୍ଷା ଫଳାଫଳ ଓ ପଢ଼ା ପରେ ଥିବା ପରୀକ୍ଷାର ଫଳାଫଳକୁ ତୁଳନା କରି। ପରୀକ୍ଷଣର ଫଳାଫଳକୁ ତତ୍କାଳୀନ ସମୟରେ ସହଜରେ ଉପଲବ୍ଧି ହେଉଥିବା ମୂଲ୍ୟବୋଧ ମାପ ସହିତ ତୁଳନା କରାଯିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ପୂର୍ବାନୁମିତ, ଗଠନ, ଆଧେୟ, ସମବର୍ତ୍ତୀ। ଉତ୍ତର ହେଉଛି ସମବର୍ତ୍ତୀ। ମନସ୍ତାତ୍ତ୍ୱିକ ଗୁଣାବଳୀ ପରିମାପ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ପରୀକ୍ଷଣଟି କେତେ ଦୂର ଉକ୍ତ ଗୁଣାବଳୀ ନିର୍ଦ୍ଧାରଣ କରିବା ଦିଗରେ ସମର୍ଥ, ତାହା ନିର୍ଣ୍ଣୟ କରିବାକୁ କେଉଁ ବୈଧତା କୁହାଯାଏ? ଆଧେୟ, ନିୟାମକ, ଗଠନ, କେଉଁଟି ନୁହେଁ? ଉତ୍ତର ହେଉଛି ଗଠନ। ବ୍ୟକ୍ତିଙ୍କର ସାଧୁତା ଗୁଣ ମାପିବା ପାଇଁ ପ୍ରସ୍ତୁତ ହୋଇଥିବା ପରୀକ୍ଷଣଟି କେତେ ଦୂର ସାଧୁତା ଗୁଣ ମାପିବା ପାଇଁ ସମର୍ଥ, ତାହା ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ଗଠନ, ଆଧେୟ, ନିୟାମକ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଉଛି ଗଠନ। ପ୍ରଶ୍ନ ନମ୍ବର 132। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବୈଧତା ନିର୍ଦ୍ଧାରଣ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ? ଅନ୍ୟ ଏକ ପରୀକ୍ଷଣ ସହିତ ସହସମ୍ବନ୍ଧ ସ୍ଥାପନ କରି, ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ଯୋଗ୍ୟତା ସହିତ ସହସମ୍ବନ୍ଧ ସ୍ଥାପନ କରି, ପରୀକ୍ଷଣକୁ ବିଶ୍ଳେଷଣ କରି, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ବୈଧତାକୁ ପ୍ରଭାବିତ କରିଥାଏ? ସ୍ପଷ୍ଟତାର ଅଭାବ, ସାଂସ୍କୃତିକ ପ୍ରଭାବ, ପ୍ରତିକ୍ରିୟା ଶୈଳୀ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ବୈଧତାକୁ ପ୍ରଭାବିତ କରିଥାଏ? ପରୀକ୍ଷଣର ଦୀର୍ଘତା, ଦଳର ପ୍ରକୃତି, ପରୀକ୍ଷଣର ଲକ୍ଷଣ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଧତା ନିରୂପଣ କରୁଥିବା ଉପାଦାନ ନୁହେଁ? ଅତ୍ୟଧିକ ସହଜ ଓ କଷ୍ଟ ପ୍ରଶ୍ନ, ପରୀକ୍ଷା ପରିଚାଳନା ପ୍ରଣାଳୀ, ପରୀକ୍ଷାର୍ଥୀମାନଙ୍କ ମନସ୍ତାତ୍ତ୍ୱିକ ଓ ଶାରୀରିକ ଅବସ୍ଥା, ସାଂସ୍କୃତିକ ପ୍ରଭାବ। ଉତ୍ତର ହେଉଛି ପରୀକ୍ଷା ପରିଚାଳନା ପ୍ରଣାଳୀ। ବିଶ୍ୱସ୍ତତାର ଅର୍ଥ କ'ଣ? ସୁସଙ୍ଗତି, ବୈଧତା, ବ୍ୟକ୍ତିନିଷ୍ଠତା, ବ୍ୟବହାରିକତା। ଉତ୍ତର ହେଉଛି ସୁସଙ୍ଗତି। କୌଣସି ଏକକ ଦ୍ୱାରା ବ୍ୟବହାର କୌଣସି ବସ୍ତୁକୁ ମାପିଲେ ପ୍ରତିଥର ଫଳାଫଳ ଯଦି ସମାନ ମିଳେ, ତାହେଲେ ସେହି ଏକକଟି କ'ଣ? ବସ୍ତୁନିଷ୍ଠ, ବୈଧ, ବିଶ୍ୱସନୀୟ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 138। ବିଶ୍ୱସ୍ତତା ପରିମାପର ସୁସଙ୍ଗତିକୁ ସୂଚାଏ, ଏ କଥା କିଏ କହିଥିଲେ? ଗ୍ରୋନଲ୍ଡ, ଲିନ୍, ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଉଛି ଉଭୟ ଏ ଓ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱସ୍ତତାର ସ୍ୱରୂପ? ଏକ ସାଂଖ୍ୟିକ ଧାରଣା, ବୈଧତା ନିର୍ଣ୍ଣୟ ପାଇଁ ଏକ ଆବଶ୍ୟକୀୟ ସର୍ତ୍ତ, ମାତ୍ର ଯଥାର୍ଥ ସର୍ତ୍ତ ଭାବେ ଗ୍ରହଣୀୟ ହୁଏ ନାହିଁ, ସମସ୍ତ ପରୀକ୍ଷଣ ପାଇଁ ଏକ ସାଧାରଣ ଲକ୍ଷଣ ନୁହେଁ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ବିଶ୍ୱସ୍ତତାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଉତ୍ତର ହେଉଛି 2 ଭାଗ। ପରୀକ୍ଷାର୍ଥୀମାନେ ରଖିଥିବା ବ୍ୟକ୍ତିଗତ ଲବ୍ଧାଙ୍କ ଗୁଡ଼ିକ ସେମାନଙ୍କର ପ୍ରକୃତ ଲବ୍ଧାଙ୍କ ଠାରୁ କେତେ ହୋଇପାରେ? କମ୍ ହୋଇପାରେ, ବେଶୀ ହୋଇପାରେ, ଉଭୟ ଏ କିମ୍ବା ବି ହୋଇପାରେ, ଉପରୋକ୍ତ କେଉଁଟି ନୁହେଁ? ଉତ୍ତର ହେଉଛି ଉଭୟ ଏ କିମ୍ବା ବି ହୋଇପାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ପରୀକ୍ଷଣର ଆପେକ୍ଷିକ ବିଶ୍ୱସ୍ତତା ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ହୁଏ? ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତି, ସମତୁଲ୍ୟ ଆକୃତି ପଦ୍ଧତି, ଅର୍ଦ୍ଧକରଣ ପଦ୍ଧତି, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ।